ଗ୍ରହଣ ଯଦି
ପୁଅ ଆଦିତ୍ୟ ଠାକରେ ବର୍ତ୍ତମାନ
ଲୋକେ ଗ୍ରହଣ କରିନଥିଲେ।
ସେ ବର୍ତ୍ତମାନ ବିଜୟୀ ହୋଇଥିବାର ଖବର ଆସି ପହଞ୍ଚୁଛି।
ଦେଖନ୍ତୁ, ଲୋକେ ଯଦି ଗ୍ରହଣ
8100 ଭୋଟରେ ସେ ବିଜୟୀ ହୋଇଛନ୍ତି। ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି। ମିଲିନ୍ଦ ଦେଓରାଙ୍କୁ ହରାଇଲେ ଆଦିତ୍ୟ। ଗୋଟେ ବଡ଼ ଫାଇଟ୍ ସେଠାରେ ଦେଖିବା ପାଇଁ ମିଳୁଥିଲା। ନିର୍ବାଚନ ଜିତିଛନ୍ତି ଆଦିତ୍ୟ ଠାକରେ। ଆଦିତ୍ୟ ଠାକରେ ମିଲିନ୍ଦ ଦେଓରାଙ୍କ ଠାରୁ ନିର୍ବାଚନ ଜିତି ଯାଇଛନ୍ତି। ଓର୍ଲି ଆସନରୁ ସେ ବିଜୟ ଲାଭ କରିଛନ୍ତି ଏବଂ ଲଗାତାର ଭାବରେ ସେ ଆଗୁଆ ଚାଲିଥିଲେ ଏବଂ ଏବେ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ 8100 ଭୋଟରେ ସେ ବିଜୟୀ ହୋଇଛନ୍ତି ଆଦିତ୍ୟ ଠାକରେ। ଓର୍ଲି ଆସନରୁ ମିଲିନ୍ଦ ଦେଓରାଙ୍କୁ ସେ ହରାଇଛନ୍ତି। ଗୋଟେ ବଡ଼ ଯୁଦ୍ଧ ସେଠାରେ ଦେଖିବା ପାଇଁ ମିଳିଥିଲା ଏବଂ ଏବେ ଯାହା ସ୍ପଷ୍ଟ ଚିତ୍ର ଆସୁଛି ଯେ ଆଦିତ୍ୟ ଠାକରେ ବିଜୟ ଲାଭ କରିଛନ୍ତି ଓର୍ଲି ଆସନରୁ। ଆମ ସହିତ ସୁଦର୍ଶନ ଦାସ ମଧ୍ୟ ରହିଛନ୍ତି। ସୁତ ଦାସ, ଯଦି ଆପଣ ଦେଖିବେ ତାହେଲେ ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ତାହେଲେ ମହାରାଷ୍ଟ୍ରରେ ତ ଏମଭିଏ ମେଣ୍ଟକୁ ଗୋଟେ ଜୋରଦାର ଝଟକା ଲାଗିଛି ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଆଗକୁ ମହାରାଷ୍ଟ୍ରରେ କ'ଣ ହେବା ପାଇଁ ଯାଉଛି କଂଗ୍ରେସର ଭବିଷ୍ୟତ?
ନାଇଁ, ଦେଖନ୍ତୁ, ନିର୍ବାଚନରେ ଜିତିବା ହାରିବା ଗୋଟେ ଲଗାତାର ପ୍ରକ୍ରିୟା। ହାରିବାର ଯେମିତି ଦୁଃଖ ଅଛି, ଜିତିବାର ଖୁସି ଅଛି। ଆଉ ହାରିବା ଜିତିବା ହେଉଛି ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ତା ଭିତରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କେଉଁଠି ଆପଣ ହାରିବେ, କେଉଁଠି ଆପଣ ଜିତିବେ। ହାରିବା ଯେଉଁଠି ହେଉଛି, ସେ ହାରିବାର କାରଣ ଖୋଜିବା ଏବଂ ସେ କାରଣକୁ ନିରାକରଣ କରିବା ହେଉଛି ଦାୟିତ୍ୱ ଗୋଟେ ଦଳର ବା ଯେଉଁମାନେ ରାଜନୈତିକ ଇଏରେ ଅଛନ୍ତି, ଗୋଷ୍ଠୀରେ ବା ବନ୍ଧନରେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ହେଉଛି ଯେ କାହିଁକି ହାରିଲେ ତାକୁ ତର୍ଜମା କରିବା ଏବଂ ସେଇ ଭୁଲଟା ଯେମିତି ପୁନରାବୃତ୍ତି ନ ହୁଏ ତା ପାଇଁ ଚିନ୍ତା କରିବା। ତ ଏଇ ପ୍ରକ୍ରିୟା ଭିତରେ ମହାରାଷ୍ଟ୍ରରେ ହାରିବାର ଯେଉଁ ଦୁଃଖ ମୋତେ ଯେତିକି ମାନେ ପ୍ରଭାବିତ କରୁନି, ବେଶୀ ପ୍ରଭାବିତ କରୁଛି ଯେମିତି ମୁଁ ଶୁଣୁଥିଲି ବିଜେପି ନେତ୍ରୀଙ୍କ କଥା, ଯେଉଁ କଥା ଗୁଡ଼ିକ ହିଁ ସବୁଠୁ ବେଶୀ ମାରାତ୍ମକ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଶୁଣୁଥିଲେ ଆପଣ ସେ କ'ଣ କହୁଥିଲେ? ତାଙ୍କ ସ୍ପଷ୍ଟ କହିବା କଥା ହେଉଛି ବାଂଲାଦେଶ ମାନେ ପଳେଇ ଆସିଲେ, ମୁସଲମାନ ମାନେ ଦଖଲ କରିନେଲେ, ରୋହିଙ୍ଗ୍ୟା ମାନେ ଆସି ପଳେଇ ଆସିଲେ, ଏ ଦେଶର ଯେମିତି ଆଉ କିଛି ସମସ୍ୟା ନାହିଁ, ଏ ଦେଶରେ ଦାରିଦ୍ର୍ୟ ନାହିଁ, ଏ ଦେଶରେ ଆମ୍ବ ଟାକୁଆ ନାହିଁ, ଏ ଦେଶରେ ବେକାରୀ ନାହିଁ, ଏ ଦେଶରେ ଦରଦାମ ବୃଦ୍ଧି ନାହିଁ, ମହିଳାମାନଙ୍କର ସୁରକ୍ଷା କଥା ନାହିଁ, ଇସ୍ୟୁ ନାହିଁ। ଇସ୍ୟୁ କେଉଁଠି? ମୁସଲମାନ। ଇସ୍ୟୁ କେଉଁଠି? ରୋହିଙ୍ଗ୍ୟା। ଝାଡ଼ଖଣ୍ଡରେ ଆପଣ କହୁଥିଲେ, ବହୁତ ଭଲ ପ୍ରଶ୍ନ କଲେ ତାଙ୍କୁ ଯେ ଝାଡ଼ଖଣ୍ଡ ତ ବାଂଲାଦେଶ ବର୍ଡ଼ର ନୁହଁ, କାହିଁକି ସେ କଥା ଉଠାଉଛନ୍ତି ଆପଣ? ସେମାନେ କାହିଁକି ଇଲେକ୍ସନ ମୁଦ୍ଦା କଲେ? ତ ମୋର କହିବା କଥା ହେଉଛି ଯେ ଭାରତବର୍ଷର ରାଜନୀତି ଏବଂ ବିଭିନ୍ନ ରାଜ୍ୟର ଯେଉଁ ରାଜନୀତି ନିର୍ବାଚନ ପ୍ରକ୍ରିୟା ଭିତରେ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ସୁତ ଦାସ, କୁହନ୍ତୁ।
ଯୋଉ ରାଜନୀତି ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ସେଇ ରାଜନୀତି ଆକ୍ଚୁଆଲି ବାସ୍ତବରେ ଆମ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ବିଭିନ୍ନ ଦଳ ପାଇଁ ଏବଂ ନାଗରିକମାନଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନର କଥା ଯେ ଆମେ ରାଜନୀତିଟାକୁ ଏଇ ଧରଣର ନେବା କି? ଆଗାମୀ ପିଢ଼ି ପାଇଁ ଆମ ଦେଶର ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେଉଁ ସୋଶାଲ କମ୍ପୋଜିସନ୍ ଅଛି, ସୋଶାଲ ଇଞ୍ଜିନିୟରିଂ ଅଛି, ଏଗୁଡ଼ିକୁ ଜଷ୍ଟ ଆମେ ଇଗ୍ନୋର କରିଦେବା କି? ଏବଂ କରିଦେଇକି କେବଳ ଗୋଟେ ଦୁଇଟା ଇସ୍ୟୁ ବୁନ୍ଦା ଉପରେ ଆପଣ କନସେନ୍ଟ୍ରେଟ୍ କରିବେ କ'ଣ ପାଇଁ? ନା କେବଳ ନିର୍ବାଚନରେ ଜିତିବା ପାଇଁ, କେବଳ କ୍ଷମତା ଦଖଲ କରିବା ପାଇଁ ଏବଂ ଯେନ ତେନ ପ୍ରକାରେଣ ତାକୁ ଆମେ ଜିତିବା। ଏଇ ଯେଉଁ କଥା, ଏଇ ଯେଉଁ ଝାଡ଼ଖଣ୍ଡ କଥା ଆମେ ଦେଖନ୍ତୁ, ଝାଡ଼ଖଣ୍ଡ କଥାରେ ଗୋଟେ elected representative, elected chief minister, ତାକୁ ତୁମେ ଆରେଷ୍ଟ କରିଦେବ। The same thing with AAP. AAP ସହିତ ଆମର ବହୁତ ଜାଗାରେ ମେଳ ନାହିଁ, କଥାବାର୍ତ୍ତା ମାନେ ଆମର ଆଦର୍ଶଗତ ଭାବରେ ବହୁତ ଡିଫରେନ୍ସେସ୍ ଅଛି, but he was a elected chief minister, how can you arrest him? ଜେଲରେ ପୁରେଇ ଦେବ ନାଇଁ କି? ଇଏ ହେମନ୍ତ ସୋରେନଙ୍କୁ ଜେଲରେ ପୁରେଇ ଦେବ? ଏ କୋଉ ରାଜନୀତି ମୋତେ କହିଲେ? ଇଡି ଲଗେଇଦେବ ତୁମେ, ଇନକମ୍ ଟ୍ୟାକ୍ସ ଲଗେଇବ, ଇଡି ଇନକମ୍ ଟ୍ୟାକ୍ସର ଭୟ ଦେଇକି ଚାନ୍ଦା ଆଦାୟ କରିବ, ଇଲେକ୍ଟ୍ରାଲ ବଣ୍ଡ ନେବ ତୁମେ। ଏଇ କଥା ଗୁଡ଼ିକ ହେଉଛି ସବୁଠୁ ମାରାତ୍ମକ କଥା, ବେଶୀ ଚିନ୍ତାର କାରଣ ମୋ ପାଇଁ ମଧ୍ୟ ଏବଂ ଆପଣଙ୍କ ପାଇଁ ମଧ୍ୟ ହେବା ଉଚିତ ସେଇଟା, ଯେ ଏଇଭଳି ଧରଣର ଯଦି ଆମ ରାଜନୀତିକୁ ଚଲେଇବା, ଦେଶର ରାଜନୀତିକୁ, ଦେଶର ସାମାଜିକ ବ୍ୟବସ୍ଥାକୁ ଏଇଭଳି ଯଦି ଆମେ ଦେଖିବା, ଦୃଷ୍ଟିଭଙ୍ଗୀରେ ଦେଖିବା ଏବଂ ସେଇ ଧରଣରେ ଆମେ ନେବା କେବଳ କ୍ଷମତା ପାଇଁ, ତେବେ ମୋତେ ଲାଗୁଛି ଆମ ସମସ୍ତଙ୍କୁ ବହୁତ ସିରିୟସଲି ଚିନ୍ତା କରିବାକୁ ପଡ଼ିବ ୟାର ନିରାକରଣ କେମିତି ହେଇପାରିବ।
ଓକେ ଓକେ
ଆଜି ଦିନରେ ଦେଖନ୍ତୁ, ଆଜି ଦିନରେ ଯଦି ଦେଖିବେ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁ ନିର୍ବାଚନ ହେଉଛି, ଆମେ ଦେଖିଥିଲେ ମଧ୍ୟପ୍ରଦେଶ, ଆମେ ଦେଖିଥିଲେ।
ଓକେ ସୁତ ଦାସ, ଆପଣ ଯେଉଁ ଅଭିଯୋଗ ଆଣିଲେ ବିଜେପିର ମାରାତ୍ମକ ରାଜନୀତି ଉପରେ, ସେ ଅଭିଯୋଗର ଜବାବ ଶତରୂପା ମ୍ୟାଡାମ ଆଗକୁ ଦେବେ, କିନ୍ତୁ ପ୍ରଶାନ୍ତ ସାହୁ ଆମ ସହିତ ଦୀର୍ଘ ସମୟ ଧରି ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସୁତ ସାହୁ, ଯଦି ଆପଣ ଝାଡ଼ଖଣ୍ଡର କଥା ଦେଖିବେ, ଇଏ ଯେଉଁ ତିନୋଟି ନାରେଟିଭ କଥା କୁହାଗଲା, ବାଂଲାଦେଶୀ ଅନୁପ୍ରବେଶକାରୀ, ପରିବାରବାଦ ଏବଂ ଭ୍ରଷ୍ଟାଚାର, ବିଜେପି ଯେଉଁ ତିନୋଟି ନାରେଟିଭକୁ ନେଇ ଆଗକୁ ଆସିଲା, ସେ ନାରେଟିଭ ଗ୍ରାଉଣ୍ଡରେ କାମ କଲା ଭଳି ଦେଖାଯାଉ ନାହିଁ ଇଏ ରେଜଲ୍ଟରୁ। କ'ଣ କାରଣ ଆର ହୋଇଥାଇପାରେ?
ନାଇଁ, ଦେଖନ୍ତୁ, ବେଳେବେଳେ କ'ଣ ହୁଏ ଯେ ଆପଣ ନାରେଟିଭ୍ ହୁଏତ ବହୁତ ଲଜିକାଲ ଆଉ ରିଏଲିଷ୍ଟିକ୍ ବା ଯେଉଁଟା ଗ୍ରାଉଣ୍ଡରେ ଘଟଣା ଘଟୁଛି ତାକୁ ନେଇକି ଆସିପାରନ୍ତି, କିନ୍ତୁ ଆପଣ ତାକୁ ଯଦି ଇଲେକ୍ଟ୍ରାଲ ଭିକ୍ଟ୍ରିରେ କନଭର୍ଟ ନ କରିପାରିବେ, ତାହେଲେ ସେ ନାରେଟିଭଟା ହାରି ଯାଇଥିଲା ଭଳି ଫିଲ୍ ହୁଏ।
ହୁଁ ହୁଁ ହୁଁ
ଯେବେ ଏବେ ଆପଣ ଯେଉଁ ଆପଣଙ୍କର ଯେଉଁ ରିପୋର୍ଟର ଝାଡ଼ଖଣ୍ଡରେ ଥିଲେ ଏବଂ ସେ ଯେଉଁ ଇଣ୍ଟରଭ୍ୟୁ ନେଉଥିଲେ, ସେ ଯେଉଁ ଜେଏମ୍ଏମ୍ର ଯେଉଁ ସପୋର୍ଟର ସେ ଥିଲେ, ସେ କ'ଣ କହୁଥିଲେ?
ହଁ,
ସେ କହିଲେ ଯେ ଏଠି ଭୋଟ ଯେଉଁ ହେଲା, ରୁରାଲ ଭୋଟରେ ହିଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିତିଛି ବା ସେ ଆଲାଏନ୍ସ ଜିତିଛି।
ଗ୍ରାମୀଣ ଏବଂ ମହିଳା ଭୋଟ କହିଲେ। ହଁ,
ହଁ, ଗ୍ରାମୀଣ ଭୋଟରେ, ମହିଳା ଭୋଟରେ, ଆଉ ଅର୍ବାନରେ ଲୋକମାନେ ଭୋଟ ଦେବାକୁ ଗଲେ ନାହିଁ, ଆଉ ଅର୍ବାନ ପପୁଲେସନ୍ ଏତେ ଇଣ୍ଟରେଷ୍ଟେଡ଼ ହେଲେ ନାହିଁ ଭୋଟ ଦେବା ପାଇଁ।
ହୁଁ ହୁଁ
ତାର ଅର୍ଥ ହେଉଛି କେଉଁଠି ନା କେଉଁଠି ଯଦି ଭାରତୀୟ ଜନତା ପାର୍ଟିକୁ ଲାଗୁଛି ଯେ ଅର୍ବାନ ଏରିଆରେ ଭାରତୀୟ ଜନତା ପାର୍ଟିର ଅଧିକ ଭୋଟର ଅଛନ୍ତି, ତାହେଲେ ତାଙ୍କୁ ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଥିଲା।
ହୁଁ
ତେଣୁ କଥା ହେଉଛି, ବେଳେବେଳେ କୌଣସି ଗୋଟେ ଇଲେକ୍ଟ୍ରାଲ ଭିକ୍ଟ୍ରି ଗୋଟେ ପର୍ଟିକୁଲାର ନାରେଟିଭର ଭିକ୍ଟ୍ରି ବୋଲି କମ୍ପ୍ଲିଟଲି କହିହେବ ନାହିଁ। ଏଥିପାଇଁ ଯେ ଧରନ୍ତୁ ଯେଉଁଟା ସୁଦର୍ଶନ ବାବୁ କହୁଛନ୍ତି ଯେ ଧରନ୍ତୁ ଇଲେକ୍ଟେଡ୍ ସିଏମ୍ ଆରେଷ୍ଟ, କାହିଁ ସେମିତି କିଛି ନାହିଁ। Anybody who violates the law, ଆଉ ଆରେଷ୍ଟ ହେଲା ପରେ କୋର୍ଟ ତ ଜେଲକୁ ପଠାଉଛି, କୌଣସି ପଲିଟିକାଲ ପାର୍ଟି ତ ବା ଗଭର୍ଣ୍ଣମେଣ୍ଟ ତ ପଠାଉନାହିଁ।
ହୁଁ
ତେଣୁ it is the discretion of the court as the magistrate. ତାପରେ ପୁଣି ଆପଣ ଅପିଲରେ ହାଇକୋର୍ଟକୁ ଯାଉଛନ୍ତି, ସୁପ୍ରିମକୋର୍ଟକୁ ଯାଉଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଫାଇନାଲି ସୁପ୍ରିମକୋର୍ଟ ଆପଣଙ୍କୁ ବେଲ୍ ବି ଦେଉଛନ୍ତି। ଏସବୁ ଜିନିଷ ଅଛି।
ହୁଁ
କିନ୍ତୁ ଆପଣ ବି ତ ନବନୀତ ରାଣାଙ୍କୁ ଆରେଷ୍ଟ କରିଥିଲେ ମହାରାଷ୍ଟ୍ରରେ, ହନୁମାନ ଚାଳିଶା କେଉଁଠି ପଢ଼ିଥିଲେ ବୋଲି ଯାଇକି ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯେଉଁ ମହାବିକାଶ ଅଗାଡ଼ି, ସିଏ ବି ତ ଇଲେକ୍ଟେଡ୍ ଲେଡି ଏମ୍ପି ଥିଲେ। ତେଣୁ କଥା ହେଉଛି ଯେ ଆଉ ଯେଉଁଟା ଭାରତୀୟ ଜନତା ପାର୍ଟିର ଫେଲିଓର, ଯେଉଁଟା ମୁଁ କହୁଛି ମହାରାଷ୍ଟ୍ର ଇଲେକ୍ସନ ଯେଉଁଟା ଆପଣ ଆନାଲିସିସ୍ କରୁଛନ୍ତି, ଯେଉଁ ତିନିଟା ପଏଣ୍ଟ କହିଲେ, ଦେଖନ୍ତୁ, ଇଲିଗାଲ ମାଇଗ୍ରାଣ୍ଟ ଆସିବା ପାଇଁ ବର୍ଡ଼ରର କିଛି ଆବଶ୍ୟକତା ନାହିଁ। ଆମେରିକାରେ ବର୍ଡ଼ର କ'ଣ ପୃଥିବୀର ସବୁ ଦେଶକୁ ଲାଗିଛି? ପୃଥିବୀର ତ ବହୁତ ଦେଶରୁ ଇଲିଗାଲ ମାଇଗ୍ରାଣ୍ଟ ଆମେରିକା ଯାଉଛନ୍ତି।
ହୁଁ ହୁଁ ହୁଁ
ୟୁରୋପର ସବୁ କଣ୍ଟ୍ରିର ବର୍ଡ଼ର କ'ଣ ଆଫ୍ରିକାକୁ ଲାଗିଛି? ଆଫ୍ରିକାରୁ ଏତେ ଆଉ କ'ଣ ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରିଜକୁ ତ ଡେଫିନେଟଲି ଲାଗିନାହିଁ। ସେଠୁ ତ ସିରିଆ ଯେଉଁ ଯୁଦ୍ଧରେ ଲକ୍ଷ ଲକ୍ଷ ସଂଖ୍ୟାରେ ମାଇଗ୍ରାଣ୍ଟସ୍ ଗଲେ ୟୁରୋପକୁ। ତେଣୁ ଇଲିଗାଲ ମାଇଗ୍ରାଣ୍ଟ ବି ଗୋଟେ ଇସ୍ୟୁ। ବିଜେପି ତାକୁ କ୍ୟାପଚର କରିକିରି ଭୋଟ ପାଇଲା ନାହିଁ ବା ପାଇପାରିଲା ନାହିଁ ବା ତାକୁ ୱିନିଂ ନାରେଟିଭ୍ କରିପାରିଲା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିପାରିବା।
ହୁଁ ହୁଁ ହଁ,
କଥା ହେଉଛି ଏ ଦେଶରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ହଉ, ଇନଭେଷ୍ଟ।
ନାଇଁ, ମୋ ପଏଣ୍ଟ ହେଉଛି ପ୍ରଶାନ୍ତ ବାବୁ,
ହଁ, ଆଜ୍ଞା।
କୁହନ୍ତୁ।
ମୋ ପଏଣ୍ଟ ହେଉଛି ପ୍ରଶାନ୍ତ ବାବୁ, ମୋ ପଏଣ୍ଟ ହେଉଛି ଏଇ ଯେଉଁ ନେରେଟିଭ କଥା ଆପଣ କହୁଛନ୍ତି ନା, ଏଇ ନେରେଟିଭକୁ ନେଇକି ମଧ୍ୟ ଆଲୋଚନା କରିବାର ଅଛି। ମୋ ମତରେ ନେରେଟିଭଟା କେତେ ଆପ୍ରୋପ୍ରିଏଟ୍ ଇଣ୍ଡିଆ ଭଳିଆ ଗୋଟେ ଦେଶରେ। ଧରନ୍ତୁ କଂଗ୍ରେସ ଦଳ ଗୋଟେ ନେରେଟିଭ ସୃଷ୍ଟି କରିବ, ଆପଣ ଗୋଟେ ନେରେଟିଭ ସୃଷ୍ଟି କରିବେ, ବିଜେପି ଗୋଟେ ନେରେଟିଭ ସୃଷ୍ଟି କରିବ। ମୁଁ ଭାବୁଛି as a very concerned political element ଆମ ଆଗରେ ବଡ଼ କଥା ହେଉଛି ଏଇ ନେରେଟିଭ ଗୁଡ଼ିକ କେତେ ପରିମାଣରେ ଆମ ଦେଶର ଯେଉଁ ହିତ ପାଇଁ ସହାୟକ ନା ଏଇଟା ହେଉଛି ବିପଦପୂର୍ଣ୍ଣ। ମୁଁ ସେଇ କଥା କହୁଛି। ଯେମିତି ଆପଣ ଧରନ୍ତୁ କହୁଛନ୍ତି ନେରେଟିଭ ରିଗାର୍ଡିଂ ବାଂଲାଦେଶୀ ଅନୁପ୍ରବେଶକୁ ନେଇକି, କହନ୍ତୁ ମୋତେ ଯେ ଏଇଟା ଗୋଟେ ନେରେଟିଭ ହେବା ଉଚିତ କି? ମୁସଲମାନ ମାନଙ୍କ କଥାକୁ ନେଇ ଗୋଟେ ନେରେଟିଭ ହେବା ଉଚିତ କି? ଆପଣ ନନ୍ ଇସ୍ୟୁଜକୁ ନେଇକି ନେରେଟିଭ ସୃଷ୍ଟି କରିବେ ନା ରିଏଲ ଇସ୍ୟୁକୁ ଯିବେ?
ଦେଖନ୍ତୁ, ମୁଁ ଏଠି କହିବାକୁ ଚାହୁଁଛି, ମୁଁ ଏଠି କହିବାକୁ ଚାହୁଁଛି,
ନାଇଁ,
ଅନଏମ୍ପ୍ଲୟମେଣ୍ଟ, ଶୁଣନ୍ତୁ, just a minute,
ଶୁଣନ୍ତୁ,
ନାଇଁ,
just a minute, just a minute.
ନାଇଁ,
Real issue.
ମତେ କହନ୍ତୁ ଆଜି ଦିନରେ ମ୍ୟାଡାମ, ଆଜି ଦିନରେ ଆମ ଦେଶର, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିସାରେ, ମୁଁ ଗୋଟେ ମିନିଟ୍ କହିସାରେ।
ଏଠି ମୁଁ କହିବାକୁ ଚାହୁଁଛି, ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ, କହିଦିଅନ୍ତୁ।
ମୋ ପଏଣ୍ଟ ହେଉଛି ଆଜି ଦିନରେ ଆପଣଙ୍କୁ କୋଉ କଥାଟା ବ୍ୟଥିତ କରୁଛି, ଦେଶବାସୀଙ୍କୁ କୋଉ କଥାଟା ବ୍ୟଥିତ କରୁଛି? ଗୋଟେ ବଡ଼ ଜିନିଷ ହେଉଛି ଆମ ବେକାରୀ, ଆମ ଦାରିଦ୍ର୍ୟ, ଆମର ଯେଉଁ ଦରଦାମ ବୃଦ୍ଧି।
ତାହେଲେ ଆପଣ କାଷ୍ଟ ସେନ୍ସସ୍ କାହିଁ କରିବାକୁ, ତାହେଲେ ଆପଣ କାଷ୍ଟ ନାଇଁ ନାଇଁ, ସୁଦର୍ଶନ ଭାଇ,
ଏଇଗୁଡ଼ିକ କ'ଣ ଆପଣଙ୍କୁ ବେଶୀ ବ୍ୟଥିତ କରୁଛି ନା ବେଶୀ ବ୍ୟଥିତ କରୁଛି ଆପଣ ଇଏ ବାଂଲାଦେଶର
ବାସ୍, ଏବେ
ସୁଦର୍ଶନ ଭାଇ, ସୁଦର୍ଶନ ଭାଇ,
ଅନୁପ୍ରବେଶ?
ସୁଦର୍ଶନ ବାବୁ, ଆପଣ କହିଲେ,
ସୁଦର୍ଶନ ଭାଇ, ନାଇଁ ନାଇଁ,
ଏଇ
ସୁଦର୍ଶନ ବାବୁ, ମୁଁ
ଗୋଟେ ସେକେଣ୍ଡ,
narrative must be decided.
ଆପଣଙ୍କର ବ୍ୟଥା ବୁଝୁଛି, ମୁଁ ଆପଣଙ୍କର ବ୍ୟଥା ବୁଝୁଛି।
ଗୋଟେ ସେକେଣ୍ଡ। ସୁଦର୍ଶନ ଭାଇ, ଆପଣ ଯୋଉଟା କହିଲେ ବେକାରୀ, ଦାରିଦ୍ର୍ୟ ଏସବୁ
ସୁଦର୍ଶନ ବାବୁ, ଟିକେ ଟିକେ ଟିକେ, Sudarshan
I am questioning.
ଯଦି ଲୋକଙ୍କୁ ବ୍ୟଥିତ କରୁଛି, ନାଇଁ ନାଇଁ,
ବାବୁ, ଟିକେ କହିବାକୁ ଦିଅନ୍ତୁ।
ମୁଁ ପ୍ରଶ୍ନ
ଶତରୂପା,
ନାଇଁ ନାଇଁ,
କରୁଛି
ଶତରୂପା, ପ୍ଲିଜ ଟିକେ।
ସୁଦର୍ଶନ ବାବୁ, ମୋର ଆପଣଙ୍କୁ ଗୋଟିଏ କଥା, ଆଜି ଯୋଉଟା ଆପଣଙ୍କୁ ବ୍ୟଥିତ କରୁଛି, ଆପଣଙ୍କର ବେକାରୀ ହଉ, ଦାରିଦ୍ର୍ୟ ହଉ, ଆପଣଙ୍କର ଏଇ ମୁଦ୍ଦାଟା ତ ବ୍ୟଥିତ କରୁଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଭାରତ ଭଳିଆ ଏତେ ଅଧିକ ଯୋଉଠି ଜନତା ଅଛନ୍ତି, ଯୋଉଠି ଆମର ଯୋଉ ମ୍ୟାନ୍ ପାୱାର ଯୋଉଠି ଏତେ ଅଧିକା ଅଛନ୍ତି, ସେଠି ପୁଣି ଯଦି ଆହୁରି ଜନସଂଖ୍ୟା ବଢିବ, ଅନୁପ୍ରବେଶ ବଢିବ, ଏଇଟା କ'ଣ ଆମର ବେକାରୀକୁ ବଢଉନି କି? ଏଇଟା କ'ଣ ଆମ ଦାରିଦ୍ର୍ୟର ଗୋଟେ ବଡ଼ ରିଜନ ନୁହଁ କି? ହଁ, ଏଇଟା ମଧ୍ୟ ମୁଁ ପ୍ରଶାନ୍ତ ବାବୁଙ୍କ ସହିତ ସହମତ ହେବି ଯେ ନିହାତି ଭାବରେ ଆମେ ଏଇଟାକୁ ମୁଖ୍ୟ ମୁଦ୍ଦା କରି ଲୋକଙ୍କୁ ବୁଝେଇବାରେ ଅସମର୍ଥ ହେଇଛୁ। କିନ୍ତୁ ଆଜ୍ଞା, ଏଇଟା ଗୋଟେ ସାଂଘାତିକ କଥା ଯେ ଭାରତ ଭଳି ବଡ଼ ଜନସଂଖ୍ୟାର ଦେଶ ଭିତରେ ଅନୁପ୍ରବେଶ ବଢି ବଢି ଚାଲିଛି।
ଓକେ ମ୍ୟାଡାମ,
ଆପଣଙ୍କ କଥାକୁ ପ୍ରଶାନ୍ତ ବାବୁ ମୁଁ ସମର୍ଥନ କରିବି ଯେ ଦେଖନ୍ତୁ, ମିଡିଲ ଇଷ୍ଟ କଣ୍ଟ୍ରି ହୁଅନ୍ତୁ, ଆମେରିକା ହୁଅନ୍ତୁ, ଏଠି କେମିତି ଅନୁପ୍ରବେଶ ବଢୁଛି।
ନାଇଁ ନାଇଁ,
ଅନୁପ୍ରବେଶ ମ୍ୟାଡାମ,
ବର୍ତ୍ତମାନ ଭାରତ ଉପରେ ସମସ୍ତଙ୍କର ନଜର।
ବିଶେଷତଃ ପ୍ରଶାନ୍ତ ସାହୁ କିଛି କହିବା ପାଇଁ ଚାହୁଁଛନ୍ତି
ଯୋଉଠି ଦେଶର
ମୁଁ ଟିକେ।
ସୁଦର୍ଶନ ଦାସଙ୍କୁ, କହିଦିଅନ୍ତୁ ମ୍ୟାଡାମ, ଫେରିବ ଆପଣଙ୍କ ପାଖକୁ,
ସମସ୍ୟା ହେଲା ସେମାନେ ଭାରତ ଭିତରକୁ ଆସିଲେ। ଦେଖନ୍ତୁ, ଶୁଣନ୍ତୁ ସୁଦର୍ଶନ
ମ୍ୟାଡାମ, ମ୍ୟାଡାମ,
ସମୟର ଅଭାବ ରହିଛି, କୁହନ୍ତୁ,
ବାବୁ, ମତେ ଗୋଟିଏ କଥା କହିବାକୁ ଦିଅନ୍ତୁ।
ମ୍ୟାଡାମ, ଗୋଟେ ପ୍ରଶ୍ନ।
ପଚାରନ୍ତୁ ସୁଦର୍ଶନ ସାହୁ।
ମୁଁ ଖାଲି ମୁସଲମାନ ମାନଙ୍କ କଥା କହୁନି, ମୁଁ ରୋହିଙ୍ଗ୍ୟାଙ୍କ କଥା କହୁଛି।
ମ୍ୟାଡାମ, ଗୋଟେ ପ୍ରଶ୍ନ।
ଏଠି ଆମର ଯୋଉଠି ମହାରାଷ୍ଟ୍ର ଇଲେକ୍ସନ ଦେଖନ୍ତୁ, ମହାରାଷ୍ଟ୍ର
ମ୍ୟାଡାମ, ଗୋଟେ ପ୍ରଶ୍ନ।
ଠିକ ଅଛି ସୁଦର୍ଶନ ଦାସ,
ମ୍ୟାଡାମ।
ଇଲେକ୍ସନରେ ଆଜି ଯୋଉ ଜନାଦେଶ ହେଇଛି ସେଥିରେ ତ ଆପଣ।
ଆପଣଙ୍କ ପ୍ରଶ୍ନ ନେବୁ, କିନ୍ତୁ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ସମୟ ଛୋଟ ବ୍ରେକ୍ର। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଏତେ ସମୟ ଧରି ଯୋଡ଼ି ହୋଇ ରହିଥିବାରୁ, ଅଧିକ ଆଲୋଚନା କରିଥିବାରୁ।